ଯେତେବେଳେ ଡାଇବେଟିକ୍ ପେସେଣ୍ଟ ଖାଇବା ପାଇଁ ଯାଏ, ତାକୁ ବହୁତ ଥର ଭାବିବା ପାଇଁ ପଡ଼େ, କ'ଣ ଖାଇବ, କ'ଣ ନ ଖାଇବ, କ'ଣ ଖାଇବା ଦ୍ୱାରା ରକ୍ତ ସୁଗର ଲେଭେଲ୍ ତାର ଠିକ୍ରେ ରହିବ। ତ ସେଇ କ୍ଷେତ୍ରରେ ଆମେ ଦର୍ଶକମାନଙ୍କୁ ମଧ୍ୟ ଟିକେ ଜଣାଇବା ପାଇଁ ଚାହିଁବା ଯେ ଭୋକ ମେଣ୍ଟାଇବା ପାଇଁ ବିନା ଦ୍ୱିଧାରେ, ବିନା ହେଜିଟେସନରେ ଗୋଟେ ଡାଇବେଟିକ୍ ପେସେଣ୍ଟ କ'ଣ ଖାଇପାରିବ ଏବଂ ଫ୍ରୁଟ୍ସ ବାବଦରେ ଯଦି ଆଲୋଚନା କରିବା, କେଉଁ କେଉଁ ଫଳ ସାଧାରଣତଃ ଗୋଟେ ଡାଇବେଟିକ୍ ପେସେଣ୍ଟ ଖାଇପାରିବ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲା ଆପଣ ସ୍ନିଗ୍ଧା ଜି, କାହିଁକି ଏଇ ବିଷୟରେ ସବୁବେଳେ ବହୁତ ଜ୍ଞାନ ମାର୍କେଟରେ ଅଛି ଆଉ ଲୋକମାନେ କନଫ୍ୟୁଜ୍ ହେଉଛି। ଏବେ ଆମେ ଡାଇଟ୍ ମ୍ୟାନେଜମେଣ୍ଟକୁ ନୂଆ ନାମରେ ପଚାରୁଛି, ଏଟା ଅଛି ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି। ତ ଏବେ ଏଟା ଡାଇଟ୍ ମ୍ୟାନେଜମେଣ୍ଟ ନୁହେଁ, it is a full fledged therapy. ତ ଫର୍ଷ୍ଟ ଗୋଟେ କନସେପ୍ଟ ଅଛି ଫ୍ରି ଫୁଡ଼ର। ବହୁତ ଗୁଡ଼ା ଫୁଡ଼୍ ଆଇଟମ୍ ଅଛି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଲୋ ଅଛି। For example, fruits, low calorie fruits, ଆପଣଙ୍କର ମୌସମୀ, ସନ୍ତରା, ୱାଟରମେଲନ୍, ମସ୍କ ମେଲନ୍, ଗୁଆଭା, ଏଇ ସବୁ ଜିନିଷରେ କ୍ୟାଲୋରିଟା ବହୁତ ଲୋ ଅଛି। ଇଭନ୍ ଆପଲ୍ରେ ବି ଲୋ ଅଛି। ଏଇ ସବୁ ପେସେଣ୍ଟ ମାନେ ୱିଦାଉଟ୍ ହେଜିଟେସନ୍ ନେଇପାରିବେ। ଆଉ ବହୁତ ଲୋ କ୍ୟାଲୋରି ଆଇଟମ୍ ଅଛି, ଯେମିତି ମଠା ଅଛି, ଯେମିତି ଆପଣ ନଡ଼ିଆ ପାଣି ଅଛି, ପଇଡ଼ ପାଣି, ଆଉ ଯାହା ଆପଣଙ୍କର ସ୍ପ୍ରାଉଟ୍ ଜିନିଷ ଅଛି, ଗଜାମୁଗ ଅଛି, ଏଇ ସବୁ ଜିନିଷଟା ପେସେଣ୍ଟ ମାନେ ମଝି ମଝିରେ ନେଇପାରିବେ। ଡିପ୍ ଫ୍ରାଇଡ୍ ଆଇଟମ୍, ମଇଦା ଜିନିଷ, ବେକରୀ ଆଇଟମ୍, ଏଇ ସବୁକୁ ଆଭଏଡ଼ କରିବେ। ତ ଯଦି ଆପଣ ଇଣ୍ଟରମିଟେଣ୍ଟଲି ଏସବୁ ନେବେ, ତ ଆପଣଙ୍କର କିଛି ଅସୁବିଧା ହେବନି। ଆଉ କ୍ଲିୟର ସୁପ୍ ହଉ, ଯାହା ଯାହା ଲୋ କ୍ୟାଲୋରି ଆଇଟମ୍ ଅଛି।
ଆଉ ଯଦି ଯାହା ବର୍ତ୍ତମାନ ସିଜନରେ ଆମ୍ବ ବି ବହୁତ ଅଧିକ ମିଳୁଛି, କଦଳୀ, ଏସବୁ କ୍ଷେତ୍ରରେ ଡାଇବେଟିସ୍ ପେସେଣ୍ଟ ମାନେ ଦୂରରେ ରହିବେ ନା?
ଆମ୍ବ ପ୍ରାକ୍ଟିକାଲି ଆମେ ଆଭଏଡ଼ କଲେ ଭଲ। କଦଳୀ ଡୁଆଲ ମୋଡ଼ରେ ଅଛି। ଯଦି ଆମେ ଟିକେ କଞ୍ଚା କଦଳୀ ନେଲେ ସେଟା ଅସୁବିଧା ନୁହେଁ। କିନ୍ତୁ ଆମ୍ବ, ଚିକୁ, ଖଜୁର, ଅଙ୍ଗୁର, ଏଇ ଯାହା ବି ମିଠା ଫ୍ରୁଟ୍ସ ଅଛି, ସେଟାକୁ ଆଭଏଡ଼ କଲେ ଭଲ।
ଆଭଏଡ୍ କଲେ ଭଲ ହବ।
And ଆମେ ମୋଷ୍ଟ ଅଫ୍ the time ଦେଖୁଛି କି ସମର ଟାଇମ୍ରେ ଅଧିକ ଆମ୍ବ ଖାଇକରି ପେସେଣ୍ଟର ସୁଗର ବଢ଼ିକରି ଓପିଡିରେ ଆସୁଛି। ତ ସେଇ ଜିନିଷକୁ ଆଭଏଡ଼ କଲେ ଭଲ।
ଆଭଏଡ୍ କରିବାର ଆବଶ୍ୟକତା ରହିଛି। ଓକେ, ଆଉ ଜଣେ କଲର୍ସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। କୋଉଠୁ ଫୋନ୍ କରିଛନ୍ତି, କ'ଣ ଆପଣଙ୍କର ନାଁ?
ସୁନ୍ଦରଗଡ଼ ବଣେଇରୁ ଫୋନ୍ କରୁଛି, ଅଜୟ ଦାସ।
ଆଜ୍ଞା, ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋର ଡାଇବେଟିସ୍ ଅଛି। ମୁଁ ଖାଲି ପେଟରେ ରିସେଣ୍ଟଲି ଖଣ୍ଡେ ରହୁଥିଲା, ଆଉ ରହୁଛି ତ ମୁଁ M1 ଯୋଉ M1 medicine ଖାଉଛି।
ଓକେ, ତାଙ୍କର ଭଏସ୍ ଠିକ୍ ଭାବରେ ଶୁଣାଯାଉ ନାହିଁ।
ଆଉ କଣ କରିବାକୁ ପଡ଼ିବ ଟିକେ ଆପଣ ମେଡିସିନ ଚେଞ୍ଜ କରିବାକୁ ପଡ଼ିବ କି? ଆଉ M1ଟା ଚାଲିଛି। M1 medicine ଖାଉଛି, ଜେମିନାର M1। ଗୋଟିଏ ମେଡିସିନ ଖାଉଛି ଏମ୍ଟି ଷ୍ଟମକରେ, ଡକ୍ଟର କହିଥିଲେ। ମୋର କଣ୍ଟ୍ରୋଲକୁ ଆସିଲା। ପୁଣି ତାପରେ ମାସରେ ଦେଖିଥିଲି 130 ଖଣ୍ଡେ ହେଲା ଷ୍ଟମକରେ, ଆଉ ଖାଇକିରି 280 ଖଣ୍ଡେ, ସରି, 150 ଖଣ୍ଡେ ହେଲା।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ତ ବର୍ତ୍ତମାନ ମେଡିସିନଟା ଚେଞ୍ଜ କରିବି, ଆଉ ଟିକେ ହାଇ ଡୋଜ୍ ନେବି ନା ଆଉ ଡାଏଟ୍ କଣ୍ଟ୍ରୋଲ କିଛି କରିବି? ଟିକେ ପ୍ରଶ୍ନ ହଉଛି, ମେଡିସିନଟା ମୁଁ ଆଉ ଚେଞ୍ଜ କରିବି, ହାଇ ଡୋଜ୍ ନେବି କି ଆଉ ଡାଏଟ୍ କଣ୍ଟ୍ରୋଲରେ କ'ଣ ଯିବି?
ମୁଁ ଭାବୁଛି ସେ ବୁଝିବାକୁ ଚାହୁଁଛି କି increasing medicine versus lifestyle management, which is better. ତ ସାର୍, ଡେଫିନେଟଲି ଆପଣଙ୍କର ଭଏସ୍ ଟିକେ କ୍ଲିୟର ନଥିଲା। ମୁଁ ଚେଷ୍ଟା କରୁଛି ଆପଣଙ୍କ ପ୍ରଶ୍ନକୁ ଉତ୍ତର ଦେବା ପାଇଁ। ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ସୁଗର କଣ୍ଟ୍ରୋଲ ସବୁବେଳେ ଭଲ ଅଛି, କାହିଁକି ଯେମିତି ଆପଣଙ୍କର ଡିଜିଜ୍ ପ୍ରୋଗ୍ରେସ୍ ହେବ, ଆପଣଙ୍କର ଯେଉଁ ବିଟା ସେଲ୍ ରିଜର୍ଭ ଅଛି, ବଡ଼ିର ସେଲ୍ ଯେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରୁଛି, ସେଟା କମିଯିବେ ଆଉ ମ୍ୟାକ୍ସିମମ୍ ଓରାଲ୍ ମେଡ଼ିକେସନଟା କାମ କରିବେନି। ଏଇ ଅବସ୍ଥାରେ ଯଦି ଆମେ ମେଡ଼ିସିନର ଡୋଜ୍ ବି ବଢ଼େଇବେ, ତ ସେଇ ବେନିଫିଟଟା ଆସିବେନି। କିନ୍ତୁ ଯଦି ଆମେ ଲାଇଫଷ୍ଟାଇଲ୍ ମ୍ୟାନେଜ୍ କରିବେ, ଯାହା ଆମେ ଚର୍ଚ୍ଚା କରୁଛି, ତ ଆପଣଙ୍କର ବେନିଫିଟଟା ସବୁବେଳେ ଅଧିକା ରହିବେ।
ଓକେ, ଆଉ ଜଣେ କଲର୍ସ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ବି କଥା ହୋଇଯିବା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ସାର୍, ପ୍ରଶ୍ନ ହେଉଛି, ସେ ଜଷ୍ଟ 2 ମାସ ହେଲା ଡାଇବେଟିସ୍ ବାହାରିଛି। ମୋର ଏଜ୍ ହେଉଛି 31 ବର୍ଷ। କିନ୍ତୁ ଦେହଟା ପୁରା ପୁରା ୱିକ୍ ହେଇଯାଉଛି, ଶୁଖି ଯାଉଛି ଆଉ ରାତିରେ ବହୁତ କଷ୍ଟ ରହୁଛି। ଏଇଆ ହେଉଛି ପ୍ରଶ୍ନ ରହୁଛି।
ତ ପ୍ରଶ୍ନ
ଆଉ ମୋଠୁ ବି ଏମିତିକି ଆମର ଏଠି ପ୍ରାୟ ଡାଇବେଟିସ୍ ଲୋକ, ଏଜ୍ ଲୋକ ହେଇକି ମଧ୍ୟ ସେମାନେ ବହୁତ ଶାନ୍ତିରେ ରହୁଛନ୍ତି।
ତ 2 ମାସ ଆଚ୍ଛା, ତ ତାଙ୍କର ପ୍ରଶ୍ନ କି 2 ମାସ ହେଲା ତାଙ୍କୁ ଡାଇବେଟିସ୍ ହୋଇଛି ଏବଂ ୟାକୁ ନେଇକି ସେ ରାତିରେ ତାଙ୍କୁ ସେ ୱିକ୍ ଫିଲ୍ କରୁଛନ୍ତି, ତ କ'ଣ କରିବାର ଆବଶ୍ୟକତା ରହିଛି?
ସାର୍, ଯେମିତି ଆପଣ କହିଲେ, ଯେତେବେଳେ ବି ଆପଣଙ୍କର ଡାଇବେଟିସ୍ ବଢ଼ିବେ, ତିନିଟା ସିମ୍ପଟମ୍ ପଲିଡିପ୍ସିଆ, ପଲିଫେଜିଆ, ପଲିୟୁରିଆ ଏଇଟା ହେବ। ଏଇ ଆମେ ସବୁବେଳେ ପେସେଣ୍ଟକୁ ପଚାରୁଛି, ରାତିରେ ଆପଣ କେତେ ଥରେ ପରିସ୍ରା ଯାଉଛି? ଯଦି ଆପଣଙ୍କର ରାତିରେ ପରିସ୍ରା ଅଧିକ ହେଉଛି, ତ ତାର ଡାଇରେକ୍ଟ କନେକ୍ସନ୍ ଅଛି କି ଆପଣଙ୍କର ସୁଗର ଲେଭେଲଟା ହାୟର ସାଇଡ଼୍ରେ ଅଛି କିମ୍ବା ୟୁରିନ୍ ଇନଫେକ୍ସନ୍ ବି ପସିବଲ୍ ଅଛି, that is also secondary to diabetes. ଏଇ ଅବସ୍ଥାରେ ପ୍ରଥମେ ଆପଣ ସୁଗରକୁ କଣ୍ଟ୍ରୋଲ କରନ୍ତୁ। ସୁଗର କଣ୍ଟ୍ରୋଲ ହେଲେ ଏଇ ସବୁ ସିମ୍ପଟମ୍ ଅଟୋମେଟିକଲି କମିଯିବେ और ଆପଣଙ୍କର ଯାହା ୱିକନେସ୍ ଅଛି ସେଇଟା ବି ଭଲ ହେଇଯିବ।